ଆଉ ଆମ ଓଡ଼ିଆ ଭାଷାରେ ଏତେ ସବୁ, ଯଦି ଆମେ ଓଡ଼ିଆ ଭାଷାକୁ ରିସର୍ଚ୍ଚ କରିବାକୁ ଯିବା, ତାହେଲେ ବୋଧ ହୁଏ ଗୋଟେ ଜନ୍ମ ଲାଗିଯିବ। ଓଡ଼ିଆ ଭାଷା କୋଷଟି ଏତେ ସମୃଦ୍ଧ ଆଉ ଏତେ ଶକ୍ତିଶାଳୀ ଆଉ ଏତେ ବିଶାଳ। କିନ୍ତୁ ଆମେ ଦେଖୁଛନ୍ତି କ'ଣ ବର୍ତ୍ତମାନ ଯେ ଗୋଟେ ପରମ୍ପରା, ଯେଉଁ ନୂଆ ପରମ୍ପରା ବର୍ତ୍ତମାନ ସୃଷ୍ଟି ହେଇଛି, ମଉସାକୁ ମଉସା ନ ଡାକି ଅଙ୍କଲ, ମାମୁଁକୁ ମାମୁଁ ନ ଡାକିକି ଅଙ୍କଲ, ଦାଦାକୁ ଦାଦା ନ ଡାକି ଅଙ୍କଲ, ଦାଦାକୁ ବାପା କୁହନ୍ତି, ବାପାଙ୍କର ସାନ ଭାଇ, ଆଣ୍ଟି ମାନେ ମାଉସୀ, ପିଇସି ସବୁ ଆଣ୍ଟି। ମାନେ ଇଏ ଆଶ୍ଚର୍ଯ୍ୟ ଲାଗୁଛି, ଖୁଡ଼ି ବି ଆଣ୍ଟି, ମାନେ ସାନ ମା ବି ଆଣ୍ଟି। ଏ ଯେଉଁ ପରମ୍ପରା ଯେଉଁ ଆମକୁ ଇଂରାଜୀ ଗ୍ରାସ କରିଛି, ଏ ଇଂରାଜୀ ଗ୍ରାସଟି ଆମେ କେବେ ମାନେ ଛାଡ଼ିବା ନା ଓଡ଼ିଆ ଭାଷାଟି ସମ୍ପୂର୍ଣ୍ଣ ଲୁପ୍ତ ହେଇଯିବ ଆମ ରାଜ୍ୟରୁ, ଇଏ ମଧ୍ୟ ଗୋଟେ ଚିନ୍ତାର ବିଷୟ ପାଲଟିଛି। ଦେଖିବା ଯଦି ଓଡ଼ିଆ ଭାଷା ଆଇନ ଆମ ରାଜ୍ୟରେ ଲାଗୁ ହେଇଛି। ପୂର୍ବ ସରକାର ଯିଏ ଆମର ବିଜେଡ଼ି ସରକାର ସମୟରେ ଭାଷା ଆଇନ ଲାଗୁ ହୋଇଥିଲା, ଭାଷା ଉଲ୍ଲଙ୍ଘନକାରୀକୁ ଦଣ୍ଡବିଧାନ କରାହେଇଥିଲା। ଭାଷା ଉଲ୍ଲଙ୍ଘନକାରୀକି ଦଣ୍ଡବିଧାନ ଆମର କ'ଣ ହେଲା ମୋତେ କହୁନାହାନ୍ତି? ଯଦି ମୁଁ ବାରମ୍ବାର କହିଛି ଯେ ଗୋଟେ ହେଲମେଟ୍ ଯଦି ଆପଣ ପିନ୍ଧିକି ଯାଉଥିବେ, ନ ଯାଉଛନ୍ତି କୌଣସି ଗୋଟେ ଟ୍ରାଫିକ୍ରେ, ଆପଣଙ୍କୁ ଯଦି ବିନା ହେଲମେଟ୍ରେ ଯାଉଛନ୍ତି, ଆପଣଙ୍କୁ 500 କି 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମାତ୍ର ରାଜ୍ୟରେ ଶହ ଶହ ସାଇନ୍ ବୋର୍ଡ଼, ଶହ ଶହ ଦୋକାନ ବଜାର, ଯେଉଁଠି ଦେଖିଲେ ଭୁବନେଶ୍ୱର ଭଳି ଗୋଟେ ସହର, ଯେଉଁଠିକି ଆମେ କହୁଛନ୍ତି ଖୋର୍ଦ୍ଧା ମାଟି, ପାଇକ ମାଟି, ଏଇଠୁ ସୃଷ୍ଟି ହେଇଥିଲା ଇତିହାସ। ତେଣୁ ଏ ଯେଉଁ ଜାଗାରେ ବର୍ତ୍ତମାନ ଚାରିଆଡ଼େ ଯେଉଁ ଭୁବନେଶ୍ୱର ନାଁରେ ଯେଉଁ ସହରଟି, ସେଠି କେବଳ ଇଂଲିଶ ସଭ୍ୟତା ଗ୍ରାସ କରୁଛି। ତେଲୁଗୁ ଆମେ ତାମିଲକୁ ଗଲେ ଦେଖିଲେ, ଏବେ ଗୋଟେ ଆମ ଓଡ଼ିଆ ହୋଟେଲ ଯେଉଁ ଓଡ଼ିଶାରେ ଓଡ଼ିଆ ଲେଖା ହେଇଥିଲା, ତାକୁ ଗୋଟେ ତାମିଲ ତେଲୁଗୁ ଲୋକ ଆସି କେଉଁଭଳି ଦାଦାଗିରି କରି ଧମକଉଥିଲା ଯେ ଏଠି ଏ ବ୍ୟାନର ହଟା, ଆମର ତେଲୁଗୁର ଲେଖେ। ମାତ୍ର ଆମ ଏଠି ମଧ୍ୟ ତେଲୁଗୁ ଲେଖା ହେଇଛି, ଆମ ଓଡ଼ିଆ ଲୋକ କେହି ପ୍ରତିବାଦ କରୁନାହାନ୍ତି। କାହିଁକିନା ଓଡ଼ିଆ ଲୋକ ଏତେ ନିଷ୍କ୍ରିୟ ହେଇଯାଇଛନ୍ତି, ନିସ୍ତେଜ ହେଇଯାଇଛନ୍ତି ଯେ ଏମାନଙ୍କ ଭିତରେ ଆଉ ସେଇ ଯେଉଁ ଲଢ଼ିବା ଶକ୍ତି ଆଉ ନାହିଁ। ଦ୍ୱିତୀୟ କଥା ଦେଖିବେ, ଇଂରାଜୀ ଭାଷାକୁ ଯେତେବେଳେ ଭାଷା ଆଇନ ପାରିତ ହେଲା ବା ଦିବଙ୍ଗତ ମନ୍ତ୍ରୀ ଥିଲେ ପ୍ରଦୀପ ମହାରଥୀ, ବିଧାନସଭାରେ ପାରିତ କଲେ ବିଲ୍, ବିଧାନସଭାରେ ପାରିତ ହେଲା ଭାଷା ଆଇନ ଉଲ୍ଲଙ୍ଘନକାରୀକୁ ଦଣ୍ଡବିଧାନ, ଭାଷା ଆଇନ ଲାଗୁ ହେଲା। ତାପରେ ବିଜେଡ଼ି ସରକାର କେଉଁଠି ନା କେଉଁଠି ସେ ବାବୁକୁ ସେ ଆଇନଟିକୁ କାର୍ଯ୍ୟକାରୀ କଲାନି। ବର୍ତ୍ତମାନ ସରକାର ଯିଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ବିଜେପି ସରକାର, ଓଡ଼ିଆ ଅସ୍ମିତାଟି ଚାରିଆଡ଼େ ଯେଉଁ ଇଂରାଜୀରେ ଲେଖା ହେଇଛି, ସେ କ'ଣ ଓଡ଼ିଆ ଅସ୍ମିତା ଡେଉଁଛି ବିଜେପି ଉପରକୁ କି ନା ରାଜ୍ୟ ଉପରକୁ ଡେଉଁଛି ନା କାହା ଉପରକୁ ଡେଉଁଛି, ନେତା ମନ୍ତ୍ରୀଙ୍କ ଉପରକୁ? ପ୍ରଥମ କଥା ହେଉଛି, ଓଡ଼ିଆ ଭାଷାକୁ ଯଦି ଭାଷା ଆଇନ ଲାଗୁ ହେଇଛି, ତାହେଲେ ଭାଷା ଆଇନକୁ ଭାଷା ଉଲ୍ଲଙ୍ଘନକାରୀକି ଦଣ୍ଡବିଧାନ କାହିଁକି ହେଉନି? ଦଣ୍ଡବିଧାନ ବର୍ତ୍ତମାନ ବିଜେପି ସରକାର କରୁନାହାନ୍ତି? ଯେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ କଥା କହୁଛନ୍ତି, ଓଡ଼ିଆଙ୍କର ଅତି ପ୍ରିୟର ନେତାମାନେ ବିଜେପି ଲୋକ, ବିଜେପି ଦଳ, ଓଡ଼ିଆ ଭାଷାକୁ ଯେଉଁଭଳି ବର୍ତ୍ତମାନ ଇଂରେଜୀ ମାଡ଼ି ବସିଲାଣି, ଇଂରେଜୀ ଭାଷା ଆମକୁ ତ ଇଂରେଜମାନେ 200 ବର୍ଷ ଶାସନ କଲେଣି, ମାତ୍ର 47 ମସିହା ପରଠାରୁ ବର୍ତ୍ତମାନ ଓଡ଼ିଆ ଭାଷାକୁ ଇଂରାଜୀ ଭାଷା ମାଡ଼ି ବସିଛି। ଚାରିଆଡ଼େ ଖାଲି ଇଂରାଜୀ ଶବ୍ଦ ଚାରିଆଡ଼େ। ଆମେ ମାଆକୁ ଆଉ ମାଆ କହୁନାହାନ୍ତି, ମମି କହିଲେଣି। ମମି ଯିଏ ହେଉଛି ଏ ଯେଉଁ ଆମେ ମମି ଫିଲ୍ମ ଦେଖିଥିଲେ, କେଉଁ ଭୂତ ବାହାରୁଥିଲା ଏ ମିଶର ଦେଶରେ, ମମି ଗୁଡ଼ାକ ଯେଉଁ କବର ଦିଆହେଇଥାନ୍ତି, ମା ବୋଉକୁ ମମି କହୁଛନ୍ତି। ମାନେ ଦୁର୍ଭାଗ୍ୟ। ଆଉ ମମି କହିଲେ ବହୁତ ଖୁସି ହେଉଛନ୍ତି ଆମ ଲୋକମାନେ, ଯାହା ଗୋଟେ ଇଂରାଜୀ ଭାଷାରେ ମୋ ମା ମାନେ ବହୁତ ଶିକ୍ଷିତ। ମାନେ ବାପା ଟଲି ଟାଣୁଥିବ, ପୁଅ କିନ୍ତୁ ବାପାକୁ ଡାଡି କହୁଛି। ମାନେ ଇଏ ବି ସଭ୍ୟତା ବର୍ତ୍ତମାନ ଆମ ଓଡ଼ିଶାରେ ଗ୍ରାସିଛି। ତେଣୁ ଏସବୁ କଥାକୁ ବର୍ତ୍ତମାନ ଆମ ବର୍ତ୍ତମାନର ସରକାର ଭାଷା ଆଇନକୁ ତୁରନ୍ତ ଲଗାନ୍ତୁ, ଭାଷା ଉଲ୍ଲଙ୍ଘନକାରୀକୁ ଦଣ୍ଡବିଧାନ ଘୋଷଣା କରନ୍ତୁ। ତ ଆପଣ ଯଦି ଟ୍ରାଫିକ୍ରେ 1000 ଟଙ୍କା ବିନା ହେଲମେଟ୍ରେ ଫାଇନ୍ ଦେଉଛନ୍ତି, ତାହେଲେ ଭାଷା ଓଡ଼ିଆ ଭାଷାକୁ ଯିଏ ବଡ଼ ବଡ଼ କରିକି ଉପରେ ନ ଲେଖିଛି, ତାପରେ 500 300 ଆଦାୟ କରୁନାହାନ୍ତି। ଖାଲି ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା, ଡହରା କଥା ତ ଗୋଟିଏ ଓଡ଼ିଶାରେ ଯିଏ କହିଲା ସିଏ ଶାସନ କଲା। ଆଉ କ'ଣ ଓଡ଼ିଆ ଭାଷାକୁ ନେଇକି ଯିଏ ଏଠି ଡହରା କଥା କହିଛି, ସିଏ ଓଡ଼ିଆ ଶାସନ କରିଛି। ଆମର ନବୀନ ବାବୁ ଖଣ୍ଡି ଓଡ଼ିଆ କହି କହି 24 ବର୍ଷ ଶାସନ କଲେ। ଇଏ ଓଡ଼ିଆ ଭାଷା ଅସ୍ମିତା କଥା କହିକି ଓଡ଼ିଆ ଭାଷା ବର୍ତ୍ତମାନ ଚାରିଆଡ଼େ କେଉଁଠି ନାହିଁ, ଇଂରାଜୀ ଭାଷା ତାକୁ କବ୍ଜା କରିଛି। ଚାରିଆଡ଼େ ଲେଖା ଗୋଟେ ଢଗା ଢଗା କେବଳ ଇଂରାଜୀ ଭାଷା।
ଠିକ୍ ଅଛି, କିନ୍ତୁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ କରୁଛନ୍ତି, ଯେଉଁ ଆମର ବାପା ଆଉ ବୋଉର ସମ୍ପର୍କକୁ, ଶ୍ୱଶୁର ବୋଉର ସମ୍ପର୍କକୁ, ପିଇସା ଝିଆରୀର ସମ୍ପର୍କକୁ, ଏମାନଙ୍କର ଯେଉଁ
ପ୍ରଥମତଃ ଯେଉଁ ଡବଲ ମିନିଂ ଭାଷା, ଇଏ ଗୋଟେ ଏଭଳି ମାନେ ସଫ୍ଟ ପର୍ନ ଯାହାକୁ କହୁଛନ୍ତି, ମାନେ ଯେଉଁ ଅଶ୍ଳୀଳତା ଯେଉଁ ଆମେ ତ ଦେଖୁଛନ୍ତି ବର୍ତ୍ତମାନ ୟୁଟ୍ୟୁବ୍ ରିଲ୍ସ ଏନ୍ ଟେନ୍ରେ ସଫ୍ଟ ପର୍ନ କେଉଁଭଳି ବ୍ୟାପିଛି, ସେଭଳି ଭାଷାର ଯେଉଁ ସଫ୍ଟ ପର୍ନ ଗୋଟେ ଅଛି, ଯେଉଁ ଡବଲ ମିନିଂ ଭାଷା, ମାନେ ସେ ଏଭଳି ଭାଷା କହୁଛନ୍ତି ଯେଉଁ ୟୁଟ୍ୟୁବର ମାନେ ଆଉ ତାପରେ ଆମର ବିଭିନ୍ନ କମେଡ଼ିଆନ୍ ମାନେ ଯେଉଁ ସବୁ କରିଛନ୍ତି, ଗୋଟେ ଗୋଟେ କମେଡ଼ି ଶୋ କରୁଛନ୍ତି, କିଏ ଗୁଲିଆ ଫୁଲିଆ କେତେ ସବୁ କମେଡ଼ି ଅଛନ୍ତି, ସେଇ ସବୁ କମେଡ଼ିରେ କେବଳ ଡବଲ ମିନିଂ ଭାଷା। ଆରେ ଭାଇ, ଡବଲ ମିନିଂ ଭାଷା କହିକି ତୁମେ କ'ଣ ପ୍ରମାଣିତ କରିବାକୁ ଚାହୁଁଛ? ଇଏ ଭାଷା ତୁମେ ତ କେବେ ଓଡ଼ିଆ ଭାଷାକୁ ଭଲ ସଠିକ୍ ଭାବେ କହିଲନି, କାହିଁକିନା ମୂର୍ଖ ମୂର୍ଖ ଗୁଡ଼ା ପାଠ ପଢ଼ିନା। ତମେ ଯଦି ପାଠ ପଢ଼ିଥାନ୍ତ, ଆମ ଓଡ଼ିଆ ଭାଷାକୁ ଏଭଳି ବଦନାମ କରିନଥାନ୍ତ। ପୂର୍ବରୁ କ'ଣ କମେଡ଼ି ହେଉନଥିଲା? ପୂର୍ବରୁ କ'ଣ ଲୋକ କହୁନଥିଲେ? ପୂର୍ବରୁ କ'ଣ ଲେଖୁନଥିଲେ? ବ୍ୟଙ୍ଗ କବିତା ଲେଖୁନଥିଲେ? ମାତ୍ର ଶାଳୀନତା ସହିତ ଲେଖୁଥିଲେ। ତମେ ମୋତେ ଓଡ଼ିଆ ଭାଷା କେମିତି ହତ୍ୟା ନ ହଉ, ତମେ ତ ଓଡ଼ିଆ ଭାଷାକୁ ହତ୍ୟା କରୁଛ ଦିନ ଦ୍ୱୀପରେ। ତମେ ଏଭଳି ଭାଷା କହୁଛ, ଓଡ଼ିଆ ଭାଷାକୁ ହତ୍ୟା କରୁଛ। ତମେ ଜଣେ ଜଣେ ଓଡ଼ିଆ ଭାଷାର ହତ୍ୟାକାରୀ, କାରଣ ଡବଲ ମିନିଂ ଭାଷା କହି ଓଡ଼ିଆ ଭାଷାକୁ ତମେ ଯେଉଁଭଳି ନଷ୍ଟ କରୁଛ, ସିଏ କମ୍ ସେ କମ୍ ଇଏ ଜଣାଇ ଦେଉଛି ଯେ ଓଡ଼ିଆ ଭାଷାର ଆଉ କୌଣସି ସ୍ଥିତି ହିଁ ନାହିଁ। ତମେ ଦଳେ ଯେଉଁ ଅଛ ନୂଆ ନୂଆ, ତମେ ଜାଣିବା ଦରକାର ଆମ ପୂର୍ବଜମାନେ, ପୂର୍ବପୁରୁଷମାନେ ଏ ଓଡ଼ିଆ ଭାଷା ପାଇଁ କେତେ ସଂଗ୍ରାମ କରିଛନ୍ତି, କେତେ ବୁଦ୍ଧି ଲଗେଇଛନ୍ତି, କେତେ ପରିଶ୍ରମ କରିକି ବଞ୍ଚେଇକି ରଖିଛନ୍ତି ଓଡ଼ିଆ ଭାଷା। ଆମେ ସେଇ ଓଡ଼ିଆ ଭାଷାକୁ ଆଗକୁ କେମିତି ଆଗାମୀ ପିଢ଼ି, ଆମ ଆଗାମୀ ପିଢ଼ି କେମିତି ଓଡ଼ିଆ ଭାଷାକୁ ଆହୁରି ସଶକ୍ତ।